ଥିଲା। ଏଠି ଗୋଟେ ଟ୍ରେଡିସନ୍ ଅଛି, ବହୁତ ବେଶୀ ମତଦାନ ହୁଏ, ଭଲ ମତଦାନ ହୁଏ। ଆମେ ଆଶା କରୁଛୁ ଆଜି ବି ଭଲ ମତଦାନ ହେବ। ଯେଉଁ ହିସାବରେ ବର୍ତ୍ତମାନରେ ଆମର ବ୍ୟବସ୍ଥା ଅଛି ଆଉ ଯେଉଁ ହିସାବରେ ଆମେ ଦେଖୁଛୁ ପରଫର୍ମାନ୍ସ, ଆଶା କରୁଛୁ ଆଜି ମଧ୍ୟ ଆମର ଭଲ ମତଦାନ ହେବ। ଏଠି 285 ବୁଥ୍ ଅଛି, ତା ଭିତରୁ ଛଅଟା ନକ୍ସଲ ଆଫେକ୍ଟେଡ୍ ଏରିଆରେ ଆଉ 135ଟା କ୍ରିଟିକାଲ ବୁଥ୍ ଅଛି। ଟୋଟାଲ 2,32,264 ଭୋଟର ଅଛନ୍ତି। ଥର୍ଡ଼ ଜେଣ୍ଡରରେ 15 ଜଣ ଆଉ ବିକଲାଙ୍ଗ ଭୋଟର 2750 ଅଛନ୍ତି। ଆମେ large number of polling personnel mobilize କରୁଛୁ ଭୋଟ ପାଇଁ। 1895 ପୋଲିଂ ପର୍ସନାଲ ମୋବିଲାଇଜ୍ ହେଇଛନ୍ତି। ବୁଥରେ ଯେଉଁ ମିନିମମ୍ ବେସିକ୍ ଫ୍ୟାସିଲିଟି ହେବା କଥା ସବୁ ଆମେ ଯୋଗାଇ ଦେଇଛୁ, ଯେମିତି ର୍ୟାମ୍ପର ବ୍ୟବସ୍ଥା, drinking water, electricity, temporary shed ଇତ୍ୟାଦିର ବ୍ୟବସ୍ଥା ହେଇଛି। ବିକଲାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। ତାଙ୍କୁ ଘରୁ ଆଣିବା ପାଇଁ ବାହନ ପାସ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମେ ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ 11ଟା ମଡ଼େଲ ବୁଥ୍ ଏଥର ତିଆରି କରିଛୁ, ଯେଉଁଠି ଆଟ୍ରାକ୍ଟିଭ ଆମେ ପ୍ରୋଭିଜନ୍ ଗୁଡ଼ାକ କରିଛୁ। ଆଜି ଦେଖାଗଲା ଜଣେ ମହିଳା, 100 ବର୍ଷର, 100 ବୟସର ଜଣେ ମହିଳା ଭୋଟ ଦେବା ପାଇଁ ଆସିଥିଲେ। ତାଙ୍କ ନାଁ ହେଲା ଶ୍ରୀମତୀ ଲୋଚନା ନାୟକ, wife of late Lalu Nayak, 71, Agalpur of Borpalli block। ସେ ମଧ୍ୟ ଆଜି ଭୋଟ ଦେବା ପାଇଁ ଆସିଥିଲେ। ଆମର ଯେ ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିକି ଭୋଟର ବ୍ୟବସ୍ଥା କରାଇଥିଲେ। ଏବେ ପର୍ଯ୍ୟନ୍ତ ଭୋଟ ବିଲକୁଲ ପିସଫୁଲ ଚାଲିଛି, କିଛି ବିଶେଷ ଅସୁବିଧା ହେଇନି। ଆମର ଯେମିତି ଆମେ ଆଶା କରୁଥିଲୁ, ଏଥରେ ଆମେ ଯେହେତୁ ଲେଟେଷ୍ଟ ମଡ଼େଲରେ EVM ଗୁଡ଼ାକ ବ୍ୟବହାର କରାହେଇଛି, ସେଥିପାଇଁ ଆମର ଆଶା ଥିଲା କି ବହୁତ କମ୍ ଡିଫେକ୍ଟ ବାହାରିବ। ଆମେ ଯେତେବେଳେ ମୋକ୍ ପୋଲ୍ ଆରମ୍ଭ କଲୁ 5:30ରୁ 7ଟା ପର୍ଯ୍ୟନ୍ତ, ମୋକ୍ ପୋଲ୍ରେ ଗୋଟେ ବ୍ୟାଲେଟ୍ ୟୁନିଟ୍ और ସାତଟା VVPAT defect ଆସିଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କଲୁ। କିନ୍ତୁ ବହୁତ ଭଲ କଥା ଯେ ଯେତେବେଳେ ଆକ୍ଚୁଆଲ୍ ପୋଲିଂ ଆରମ୍ଭ ହେଲା, ତେବେଠୁ ଏ ପର୍ଯ୍ୟନ୍ତ କେବଳ ଗୋଟେ VVPATରେ ଡିଫେକ୍ଟ ବାହାରିଛି, ଯେଉଁଟାକି ଗୋଟେ ଭଲ ଏକ୍ସପିରିଏନ୍ସ। ଫର୍ଷ୍ଟ ଟାଇମ୍ ଏମିତି ହେଇଛି, ଆଉ କୋଉଠି କିଛି ଅସୁବିଧା ହେଇନି। Thank you.